ହ୍ୟାଲୋ ଭାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ନିଶ୍ଚିନ୍ତ ଭାବରେ ଥିବେ। ମୋ ନୂଆ ଲୁଗା ମୋ ବାବା କାଲି ଦେଇଛନ୍ତି। ମୁଁ କାଲି ଯାଇଥିଲି ଆମ ଘରକୁ, ବାବା ଦେଇଛନ୍ତି ନୂଆ ଲୁଗା। ଲୁଗାଟା କମ୍ବିନେସନ୍ ବଢ଼ିଆ ଅଛି। ଦେଖିବା, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ ସକାଳୁ ତ ମୋ ଝିଅ ଉଠିକି ଗାଧୁଆ ପାଧୁଆ କରି ଖିଆପିଆ କରିସାରିଲାଣି। ଆଜି କିଛି ଜଳଖିଆ ମୁଁ କରିପାରିଲିନି, ଟାଇମ୍ ହିଁ ହେଲାନି ଜଳଖିଆ ବନେଇବା ପାଇଁ। ପ୍ରବଳ ଆଜି ସଫାସଫି କରିବାକୁ ଥିଲା। ଯାଉଛି ପିଠା ତରକାରୀ ଟିକେ କିଣିକି ଆଣି ଖାଇଦେବା, ତାପରେ ଦ୍ୱିପହର ପାଇଁ ରୋଷେଇ କରିବା। ଆମର ଆଉ ଦର୍ପଣ ଦରକାର ନାହିଁ। ମୋ ଝିଅର ଆଇଡ଼ିଆ, ମୋବାଇଲ ଦେଖିକି, ମାଲୋ, ମୋବାଇଲ ଦେଖିକି ଏଠି ସିନ୍ଦୁର ଲଗେଇବା। ଆଉ ତୋ ମୁଣ୍ଡରେ ଗୁଣ୍ଡ, କିଏ ତୋତେ ବୁଦ୍ଧି ଦଉଛି? ପିଟି ଦବୁ, ପିଟି ଦେଲୁ ମତେ। ସବୁବେଳେ ଖାଲି ପିଟି ଦବୁ। କଣ କହୁଛୁ? ସବୁବେଳେ କଣ କହୁଛୁ? ପିଟି ଦବୁ। ଦାରିଙ୍ଗବାଡ଼ିରୁ ଆଇଛି ଏଇ ଖେଳନାଟା। ସମସ୍ତେ ମିଶିକି ତାଳି ବାଡ଼ିଆ। ବାପା କହିଲେ ମୋ ପାଇଁ କଣ ଆଣି? ବାପାଙ୍କ ପାଇଁ ସିଗାରେଟ ପକେଟ ନେଇ ହେଇଥାନ୍ତ। ବେକାରିଆ ଜାଗା। ତମେ ସବୁଆଡେ ବୁଲିକି ଆଇଲା ପରେ ଖାଲି କହିବ ବେକାରିଆ ଜାଗା। ମୋ ଝିଅ ଏବେ ଅଙ୍ଗନବାଡ଼ି ଯିବ, ପୁରା ରେଡି। ଖାଲି ମାନାନା ଡାକିଲା ମାନେ ମୋ ଝିଅ ଦୌଡ଼ିବ। ହେଲା, ଶୁଣୁ, ତୋ ବ୍ୟାଗରେ ଖଡ଼ି ପଶିଛି ନା? ନା, ଗୋଟେ ଖଡ଼ି ପୁରେଇ ଦେ। ଆଉ ଗୋଟେ ସେ ଉପରୁ ଗୋଟେ ଖଡ଼ି କାଢିକି ଦେଇଦବ ତାକୁ। ଯାଉଛି ହାତ ଧୋଇକି ଆସେ, ଖାଇବି। ଜଳଖିଆ ଆମର ଆସିକି ପହଞ୍ଚି ସାରିଛି। ବୋଉଙ୍କର ତ ପୂଜାପୂଜି ସରିନି, ଏବେ ଯାଉଛୁ ଆମେ ଖାଇଦେବୁ। ସେ ଡାଲେମା ଦେଇଛନ୍ତି। ତରକାରୀ ଟିକେ ଡାଲମା ଟିକେ ମିଶେଇ ଦେବି। ତ ସବୁ ତରକାରୀ ନେଇଯାଇଛ?
ମୁଁ 5 ଟଙ୍କା ଆଣିଲି।
ଏ ଡାଲମା ହରା ଦେଇଛନ୍ତି, ଦଉନ ମତେ। ଏଇଥିରେ ଟିକେ ଦେଇଦଉନ, ଗୁଲୁଗୁଲା ନେଇଯାଉନ। ବୋଉଙ୍କ ତାର ମତେ ସେଇଠୁ ଟିକେ ଅଳ୍ପ, ବେଶୀ ଦିଅନି। ଦେ, ପିଠା ଦିଅ, ପିଠା ଦିଅ। ଆଗ ଗୋଟେ ପିଠା ଖାଇସାର, ତାପରେ ପୁରୀ ଖାଇବ। ତମେ କାହିଁ ପୁଣି ପୁରୀ ଆଣିଲ? ମୁଁ ତ ମନା କଲି ପୁରୀ ଆଣିବ ଟିକେ।
5 ଟଙ୍କା ପଡ଼ିଲା ତ ମୁଁ ଦେଇଦେଲି।
ଆଜି ଆମର ରୋଷେଇ ହେଉଛି ପଖାଳ ଭାତ, ଆଳୁ ପୋଡ଼ା, ପନିର ଚିଲି ଆଉ ମଟର ଛୁଇଁ ସିଝା। ଆଉ ସବୁ ପନିପରିବା ରଖିଛି ଚିପ୍ସ କରି ଛାଣିବା ପାଇଁ। ପନିପରିବା ସବୁ କାଟିକି ରଖିଦେଇଛି, ଲୁଣ ହଳଦୀ ଗୋଳେଇକି। ଏବେ ପନିର ଚିଲି ପାଇଁ ପନିର ତକ ଛଣା ହେଇଯାଇଛି। ପିଆଜ ଫିଆଜ ହେରିକା, କ୍ୟାପ୍ସିକମ୍ ହେରିକା ସବୁ ପଡ଼ିଯାଇଛି। ଖାଲି ଅନେଇଥିଲି ଟମାଟୋ ସସ୍ଟା ଆସିବାକୁ, ଟମାଟୋ ସସ୍ଟା ଆସିଗଲାଣି। ୟା ପରେ ଗୋଟେ କ'ଣ କରିବା ନା, ଚିଲି ସସ୍ ଗୋଟେ କତୁରୀ ଆଣିବ। ମୋ କତୁରୀଟା କୋଉଠି ହଜେଇ ଦେଇଥିଲି, ମୁଁ ପାଉନି। ଟମାଟୋ ସସ୍, ତାପରେ ପଡ଼ିବ ସୋୟା ସସ୍। ସୋୟା ସସ୍ ଅଳ୍ପ ଟିକେ। ତମେ ଭୁବନେଶ୍ୱର ଯାଇଥାନ୍ତ। ଟିକେ ପକେଇଦେବା ଲୁଣ। ମୁଁ ଖାଲି ଏକ୍ସଟ୍ରା ଏଥିରେ ଆଡ଼୍ କରୁଛି ଟିକେ ଲଙ୍କା ଗୁଣ୍ଡ, ତାର ତାହେଲେ କଲର୍ ଦେବା ପାଇଁ କଲର୍ କିଛି ନାହିଁ ନା, ସେଥିପାଇଁ ମୁଁ ଟିକେ କାଶ୍ମୀର ଚିଲି ଦେଇଦେବି। ତାପରେ ପକେଇଦେବା ପନିର।
କଲର୍ଟା ପୁରା ବଢ଼ିଆ ଦେଖାଯାଉଛି। ରହିଥା ଟିକେ। ଏଥିରେ ଖାଲି ଟିକେ କର୍ଣ୍ଣଫ୍ଲାୱାର ଗୋଳିକି ଦେଇଦେବା, ତାପରେ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ। ଏବେ ଖାଇକି ଆସିଲୁ ଭାରି। ଆଜି ଖାଇବାଟା କିନ୍ତୁ ପୁରା ବଢ଼ିଆରେ ଶାନ୍ତି ଲାଗିଲା, କାରଣ ପଖାଳ ଭାତକୁ, ବାସି ପଖାଳକୁ ଆଳୁ ପୋଡ଼ା, ତା ଦେହରେ ରସୁଣ ସୋରିଷ ଟିକେ ବଘରା ହେଇଥିଲା, ତାପରେ ସେଠୁ ବାଦାମ, ତାପରେ ଚିଲି ପନିର କରିଥିଲି, କିନ୍ତୁ ମୁଁ ଚିଲି ପନିର ଖାଏନି, ଆଉ ସମସ୍ତେ ଖାଇଲେ। ତାପରେ ସେଠୁ ଆଉ ସବୁ ପକେଇକି ଚିପ୍ସ ଛାଣିଥିଲି, ଭେଜିଟେବୁଲ୍ ଚିପ୍ସ ସବୁ ଛାଣିଥିଲି। ମୋର କେବଳ ଆଳୁ ପୋଡ଼ାକୁ ଆଉ ଚିପ୍ସ, ପଖାଳ ଭାତ, ପୁରା ଶାନ୍ତି। ମାନେ ଏମିତି 5 ମିନିଟ୍ ବି ଲାଗିଲାନି, ମୋର ଭାତ କୁଆଡ଼େ ଉଡ଼ିଗଲା। ଏବେ ତ ଝିଅ ଅଙ୍ଗନବାଡ଼ିରୁ ଆସିକି, ଅଙ୍ଗନବାଡ଼ିରୁ ଆସୁ ଆସୁକା ତାକୁ ପୁରା ନିଦ ମାଗିଲା ଯେ ଆସୁ ଆସୁକା ମାମା ମୁଁ ଶୋଇବି। ତାକୁ ଯାଇକି ଆଗ ଶୁଆଇଦେଲି। ତାପରେ ସେ ଶୋଇଲା ସାରିଲା ପରେ ଆମେ ଯାଇକି ସେଠି ସବୁ ଖିଆପିଆ କଲୁ। ଏବେ ତ ଆଉ କିଛି କାମ ନାହିଁ। ଏବେ ଯାଉଛି ଗୋଟେ କାମ କରିବି। ଚୁଟି ଦେଖୁଛନ୍ତି କେମିତି ଡ୍ୟାମେଜ୍ ହେଇଗଲାଣି ମୋ ଚୁଟି ପୁରାପୁରି। ଏବେ ଯାଉଛି, ଘରେ 2ଟା ଅଣ୍ଡା ଥିଲା, ସମସ୍ତେ ଅଣ୍ଡା ଖାଇଥିଲେ, ଆଉ 2ଟା ଅଣ୍ଡା ବଳିଥିଲା। କେଉଁଦିନ ବୁଧବାର ଶୁକ୍ରବାର ଆସିଥିଲା ଅଣ୍ଡା। ଦୁଇଟାକ ଅଣ୍ଡା ଯାଉଛି ମୋ ଚୁଟିରେ ଲଗେଇବି, କାରଣ ଅଣ୍ଡାରେ ଯେତିକି ପୋଷଣ ଥାଏ କେଉଁଥିରେ ନଥାଏ। ଅଣ୍ଡାଟା ଦେହକୁ ଯେତିକି ଭିଟାମିନ୍ ଦିଏ, ପୋଷଣ ଦିଏ, ଚୁଟିକି ବି ସେମିତି ଆମର ଦିଏ। ଏବେ ମୁଁ ଯାଉଛି ମୁଣ୍ଡରେ ଲଗେଇବି, ମାନେ ସବୁ ଆଣିକି ରଖିଛି, ଖାଲି ପ୍ରସ୍ତୁତ କରିବି ତ ମୁଣ୍ଡରେ ଲଗେଇବି। ଏବେ ଖରା ଅଛି ନା, ମୋତେ ତ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଆଉ ସକାଳୁ ସକାଳୁ କିଛି ନ ଲଗେଇକି ଏବେ ଖରାରେ ଖରାରେ ଲଗେଇକି ଘଣ୍ଟେ ଘଣ୍ଟେ ରଖିକି ମୁଣ୍ଡ ସଫା କରିଦେବି। ଆଉ ମୁଁ କେମିତି କେଉଁ ଟାଇପ୍ରେ ମାନେ ସବୁ କେମିତି କେମିତି ପ୍ରକାରରେ ମୁଁ ସବୁ ଅଣ୍ଡାକୁ ମୁଣ୍ଡରେ ଲଗାଉଛି କି କ'ଣ କ'ଣ ତା ଦେହରେ ମିଶାଉଛି, ମୁଁ ସବୁତକର ଅପଡ଼େଟ୍ ଆପଣମାନଙ୍କ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ କରିକି ଅପଡ଼େଟ୍ ପଠେଇଦେବି ସମସ୍ତଙ୍କ ପାଖକୁ, ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେବି, ସମସ୍ତେ ଦେଖିବେ। କାରଣ ଏଇ ଯେମିତି ଖରା ହେଲାଣି, ଏଇ ଦିନରୁ ତ ଏତେ ଖରା ହେଲାଣି, ଏ ଖରାରେ ଚୁଟି ପୁରା ଦୋମୁହାଁକି ଚୁଟି ପୁରାପୁରି ଡ୍ୟାମେଜ୍ ହେଇଯାଉଛି। ଚୁଟିରେ ତ ବିଲକୁଲ ଯତ୍ନ ବି ନେଇ ହେଉନି। ସେଥିପାଇଁ ଘରୋଇ ଉପକାର କିଛିଟା କିଛିଟା ହେଉଛି ଆମର। ଆଜି ବୋଉ ଆଉ ବାପା ମିଶିକି ଯାଉଛନ୍ତି ଆମ ଘରକୁ, ମୋ ଝିଅ ବି ଯାଉଛି। ପୁଅ ଆମର ଆସିଗଲେ ସ୍କୁଲରୁ। ଆରେ ପୁଅ, କାଲି ପିଲା ଧରା ବାୟା ତମକୁ ଡାକୁଥିଲା ଚକୋଲେଟ ଦେଇକି? ଏଥରକ ଆସିକି ଯେତେବେଳେ ଦେଖିବ ଡାକୁଛି, ସିଧା ପିଟି ପକେଇବ ଧରି ତାକୁ। ହଁ, ତାକୁ ଦିଟା ଛାଟିଦବ ଧରି, ଏକାଥରେ ବାଡେଇବାକୁ ଗୋଟେ ଅଛି, ସେ ଆସିବନି ଆଉ। ବୋଉ ହେରିକା ତ ଏବେ ପଳେଇଲେ ଆମ ଘରକୁ, ବୋଉର ବାପାର ଗଲେ ଭାରି ଏବେ। ଆଉ ମୁଁ ମୁଣ୍ଡରେ ତ ଅଣ୍ଡା ଲଗେଇକି ମୁଣ୍ଡଟାକୁ ସାମ୍ପୁ ବି କରିସାରିଲାଣି। ଯେତେବେଳେ ମୁଣ୍ଡଟା ଶୁଖିବ ସେତିକିବେଳେ ମୁଣ୍ଡରେ ରେଜଲ୍ଟ ଆସିବ। ଏବେ ତ ଘରେ କେହି ନାହାନ୍ତି। ଚାଲନ୍ତୁ ଏବେ ଘର ହେରିକା ସବୁ ଓଳିଆ ଓଳି ହେରିକା କରିଦେବା। ମୋ ଝିଅ ବି ଯାଇଛି ଭାରି ତ। କାଲି କ'ଣ ହେଇଛି ନା, କାଲି ସନ୍ଧ୍ୟାରେ ମୋ ଦୁଇ ଭଣଜାକୁ, କାଲି ସଣ୍ଡେ ସେମାନେ ଘରେ ଥିଲେ ନା, ସେଥିପାଇଁ ଭଣଜାକୁ କାଲି ସନ୍ଧ୍ୟାରେ ଗୋଟେ ଲୋକଟେ ଚକୋଲେଟ୍ ଦେଇକି ତାଙ୍କୁ ଡାକୁଥିଲା। ଆଉ ଆମ ବଡ଼ ଭଣଜା ତ ମାନେ ଜାଣିବାର ହେଲେଣି, ଚାଲାକ ହେଲେଣି ଟିକେ, କିନ୍ତୁ ଆମର ସାନ ଡନ୍ ସିଏ ତ କାହା କଥା ଶୁଣିବେନି, କିଛି କରିବେନି। ସିଏ ପୁରା ସେ ଲୋକ ଡାକୁଛନ୍ତି, ଇଏ ତାଙ୍କ ଆଡ଼େ ପୁରା ମାଡ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଆମ ବଡ଼ ପୁଅ ଧରିକି ସେଠୁ ଗୋଡ଼ି ହେରିକା ତା ଉପରେ ଯେମିତି ଛାଟିଲେ, ତା ଗୋଡ଼ରେ ସେଠୁ ଗୋଡ଼ି ବାଜିଗଲା। ସିଏ ସେଠୁ ଯାଇକି ପୁଅକୁ, ସାନ ପୁଅକୁ ଆମର ଭିଡ଼ି ଭିଡ଼ିକି ନେଇକି ସେଠୁ ଆସିଲେ ଭାରି। ଏବେ ତ ଖରାଦିନ ହେଲାଣି, ମାନେ ପ୍ରତିବର୍ଷ ଖରାଦିନେ ଯେମିତି ହେଲେ ନ୍ୟୁଜ୍ ହଉ ଯାହାକୁ ହଉ ସବୁ ବାହାରିବ, ସବୁ ପିଲା ଧରା ବାଇ ଆସିଛନ୍ତି, ପିଲାଙ୍କୁ ଧରିକି ନେଇକି ପଳାଉଛନ୍ତି, ସବୁ ଏମିତି ସବୁ ଆସେ ସବୁ। ସେଥିପାଇଁ ମୋର ରିକ୍ୱେଷ୍ଟ, ଏବେ ଯେଉଁ ଖରାଦିନ ଆସିଲାଣି, କୌଣସି ଛୁଆଙ୍କୁ ବାହାରକୁ ବିଲକୁଲ ଛାଡ଼ି ଦିଅନ୍ତୁନି। ଦ୍ୱିପହରେ ଖାଇଦେଲା ମାନେ ଯେମିତି ହେଲେ ତାଙ୍କୁ ଶୁଆଇ ଦିଅନ୍ତୁ, ନହେଲେ ତାଙ୍କୁ ଘର ଭିତରେ ହିଁ ରଖନ୍ତୁ। ମୋ ଝିଅ ତ ମହାଦୂତ, ମୁଁ କାହାକୁ କହିବି? କିନ୍ତୁ ମୋ ଝିଅର କ'ଣ, ଦ୍ୱିପହରେ ସେ ଖାଇସାରିଲା ମାନେ ସେ ଶୋଇବ, 4ଟା 5ଟାରେ ସେ ଉଠିବ। ଦ୍ୱିପହରେ ସେ ବୁଲାବୁଲି କେଉଁଠି କରେନି, କାରଣ ମୁଁ ତାକୁ କରିବାକୁ ହିଁ ଦିଏନି। ତାକୁ ମାଡ଼ି ବସି ଶୁଆଇ ଦିଏ ମୁଁ ତାକୁ। ହେଲା, ଆଜିକାଲି ବି କାହାକୁ ବିଶ୍ୱାସ ଅଛି? ଏବେ ତ ସବୁ ପିଲାମାନଙ୍କୁ ନେଇକି ସବୁ ବିକି ଦେଉଛନ୍ତି, ନହେଲେ କିଡ଼ନୀ ଫିଡ଼ନୀ ସବୁ ଏହା ସବୁ ବିକା ବିକି କରିଦେଉଛନ୍ତି। ଆଜି ମୁଁ ଗୋଟେ ଆଇଟମ୍ଟେ ବନେଇଛି, ସେଇଟା ତ ମୋର ବହୁତ ଫେଭରେଟ୍ ଆଉ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। କାଲି ମୁଁ ଯାଇଥିଲି ଆମ ଘରକୁ, ଯେଉଁ ଆମ ଘରକୁ ଆଇଲା ବେଳକୁ ପଣସ ନେଇକି ଆସିଥିଲି। ଆଉ ବାପା ସେ ପଣସ ଯେମିତି ଦେଖିଦେଲେ, କହିଲେ, "ପଣସରେ ମା ଗୋଟେ ପିଠଉ କର।" ସେଥିପାଇଁ ମୁଁ ପିଠଉ କରିଛି। ମାନେ ଫାଷ୍ଟ ପଣସକୁ କଟାକଟି କରିକି ତା ଭିତରୁ ସବୁ କାଢ଼ିକି ତାକୁ ଆଗ ହଳଦୀ ଲୁଣ ପକାଇକି ସିଝେଇ ଦେଲି। ସିଝେଇ ସାରିଲା ପରେ ଅରୁଆ ଚାଉଳ ସକାଳୁ ବତୁରେଇଥିଲି। ଅରୁଆ ଚାଉଳ ଦେହରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇକି ବାଟିଦେଲି। ଏଇଟା ହେଉଛି ସେଇ ପେଷ୍ଟ। ତା ଦେହରେ ସେଇ ଯେଉଁ ପଣସ ସିଝା ହେଇଥିଲା, ତା ଦେହରେ ପକାଇ ଦେଇଛି। ଏବେ ତାକୁ ପିଠଉ ହେବ। ତାୱାଟା ବି ତାତିଗଲାଣି। ଆଜ୍ଞା ଆଜ୍ଞା। ପିଠା ତ ହେଇ ଆସିଲାଣି। ତାକୁ ଟିକେ ପୋଡ଼ ପୋଡ଼ କଲେ ଟିକେ କ୍ରିସ୍ପି କ୍ରିସ୍ପି ଲାଗେ, ମୁଡ଼ ମୁଡ଼ ଲାଗିବ, ଭଲ ଲାଗିବ। ହେଇଗଲା ଆମର ପିଠଉ। ଟେଷ୍ଟ ଦେଖିବା। ବହୁତ ହି ଟେଷ୍ଟ। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଭାବିବେ ମୁଁ କରିଛି ବୋଲିକା। ସେଥିପାଇଁ ମୁଁ କହୁଛି, ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। କିନ୍ତୁ ବହୁତ ହି ଟେଷ୍ଟି। ପଣସରେ ଯାହା କଲେ ଭଲ ଲାଗେ। ଆଉ ପଣସ ମଝିରେ ଯେଉଁ କଠାଟା ଯଦି ତରକାରୀ କରିବେ, ତା ମଝିଟା ଯଦି ଆପଣ କଷିକି ତରକାରୀ କରିବେ ନା, ପୁରା ଚିକେନ୍ ତରକାରୀ ଭଳି ଲାଗିବ। ଆପଣମାନେ ବିଶ୍ୱାସ ବି କରିବେନି। ଆଉ ପଣସ ତରକାରୀ ପୁରା ଚିକେନ୍ ତରକାରୀ ଭଳିଆ ଲାଗିବ। ଇଏ ଗୋଟେ ଭୋଜିକି ଯାଇଥିଲେ, ସେଠି ପଣସ କଠା ତରକାରୀ ହେଇଥିଲା। ଇଏ ଭାବୁଛନ୍ତି ଚିକେନ୍ ତରକାରୀ, କିନ୍ତୁ ଇଏ ଖାଇ ଚାଲିଛନ୍ତି। ଦେଖିଲା ବେଳକୁ, ଲାଷ୍ଟ ଦେଖିଲା ବେଳକୁ ଏଇଟା ହେଉଛି ପଣସ ତରକାରୀ।
ମୁଁ ପଚାରେ, ସେ ଖାଆନ୍ତିନି ତ ପଚାରେ ଦେବି।
ମୁଁ ତ ଛୋଟିଆ ପଣସଟା ଆଣିଥିଲି, ଅଳ୍ପ ହେଇଛି।
ଲୁଣ ପଡ଼ିବ, ମୋତେ ଲୁଣିଆ ଲାଗୁଛି।
ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।